Morning. Good morning.
Good morning.
Gugu ଡରୁଛି। ଚାଲ, କେତେଟା ବବଲ୍ସକୁ ଟଚ୍ କରିପାରିବ ଦେଖି। କେତେଟା ବବଲ୍ସ ଟଚ୍ କରିପାରିଲ ଦେଖିଲ। ୱାନ୍ ଟୁ କରିକି କେତେଟା ଟଚ୍ କଲ? Good morning. ଏଇଟା ଦେଖୁଛ? ଏଇଟା କଣେଇ କଣେଇକି ଦେଖୁଛୁ? କଣେଇ କଣେଇକି ଦେଖିବା କୋଉଠି ଶିଖିଛୁ? ହ୍ୟାଲୋ, ହଁ।
ସେ କାଗଜ ଗୁଡା ଏପଟକୁ ରଖିଦଉ ନା ଆଉ ମୁଁ
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Puja Sonu's vlog and welcome back to our new video. ତ ଆଜି ଆମେ ପୁଣି ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, କାର୍ ଭିତରେ ଅଛୁ, ଟ୍ରାଭେଲିଂ। ତ କୁଆଡ଼େ ଯାଉଛୁ ଏଇଟା ତ ରାମଙ୍କୁ ହିଁ ଜଣା। ତ ରାମ ହିଁ କହିପାରିବେ କି କୁଆଡ଼େ ଯାଉଛୁ। ତ ରାମ, ତମେ ଟିକେ କହିବ, ତମେ ଆମକୁ କୁଆଡ଼େ ନେଇକି ଯାଉଛ? ପ୍ଲାନ୍ ଏମାନେ କ'ଣ ଗୋଟେ କରିଥିଲେ, ପୁଣି ଆସିକି ମୋତେ ପୁଣି ପ୍ଲାନ୍ କହିଲେ କି ଚେଞ୍ଜ। ତ ଲେଟ୍ ମି ଗେସ୍, କୁଆଡ଼େ ଯାଉଛୁ ଆମେ? କୋଉ ପଟ?
ଗୋଟେ ଯାଉଛୁ ଆଉ।
କୁଆଡ଼େ ତ ଗୋଟେ ଯାଉଛୁ, ସେମିତି ତ କହିଲେ ହବନି। ପ୍ଲିଜ୍ ଆମକୁ ଟିକେ ଜଣାଅ ତ। ଏଇ ଡ୍ରାଇଭର ଜମା ଗପିବନି।
ପୂଜା, ସେ ତାଙ୍କଠୁ ଖାଇଦବ, ଏଇ ସାଇଡରେ ସେ ଅଛନ୍ତି।
ଯୋଉଠି ଖାଇଦବ ଖାଇଦବ।
ନା, ସେଇଟା ଭଲ ଦହିବରା, ବାବା ସେଇଟା ଆଣିକି ଦେଇଥିଲୁ।
ଏ ବହୁତ ଝାଲ ଝାଲ ଥାଏ।
ହଁ।
ତ ଆଜି ଆମ ସାଙ୍ଗରେ ଅଛନ୍ତି ଶିଶିର ଭାଇ ବି। ଦେଖୁଛନ୍ତି, ରାମ ଅଛନ୍ତି ଆଉ ରାମଙ୍କ ପାଖରେ ଶିଶିର ଛିଡ଼ା ହେଇଛନ୍ତି। ସେମାନେ ଦୁଇ ଜଣ ଯାଇଛନ୍ତି, ରାମ ଓ ଶିଶିର ଦୁଇ ଜଣ ଫ୍ରେଣ୍ଡ। ତ ଏମାନେ ଦୁଇ ଜଣ ଯାଇଛନ୍ତି, ରାମ ଦେଖୁଛନ୍ତି, ଆଣୁଛନ୍ତି ଆମ ପାଇଁ ଦହିବରା। ତ ଆମେ ଗ୍ଲାସଟାକୁ ଓହ୍ଲେଇ ଦେବା। ଗୋଟେ ମିନିଟ୍। ଦହିବରା ଆଣିକି ଆସିଛନ୍ତି ଆମ ପାଇଁ, ଦିଅ।
ଦହିବରା।
ଗରମ ଗରମ ଦହିବରା।
ଆରାମସେ।
ତିନି ଜଣଙ୍କୁ ଗେଞ୍ଜି ଗାଞ୍ଜିକି ଜାଗା ହଉନି, ତାହେଲେ ଭାବି ପାରୁଥିବେ କି ପରିସ୍ଥିତି ଆମର। ତ ଏଇଠି ଆମେ ତିନି ଜଣ ବସି ପଡ଼ିଛୁ ଦହିବରା ସାଙ୍ଗରେ। ଦହିବରାଟା ଖାଇଦେବା, ପେଟ ଫୁଲ କରିନେବା, ତାପରେ ଚାଲିବା ବୁଲିବା। ବାବୁ, କୁଆଡ଼େ ଯାଉଛ ଟିକେ କହିଦିଅ। ହ୍ୟାଲୋ, ଇଆଡ଼େ ଟିକେ ହ୍ୟାଲୋ ହ୍ୟାଲୋ କହିଦିଅ ତ କମ୍ ସେ କମ୍।
ହ୍ୟାଲୋ।
ହାଇ।
ତମ ହାଏ କଥା।
Good morning, good morning. କୁହ, ଆଜି ତମେ ଆମକୁ କୁଆଡ଼େ ନେଇକି ଯାଉଛ ଟିକେ।
ହଁ, ଆଜି ଯିବା କପିଳାସ ଆଡ଼େ।
ଇଆଡ଼େ ଇଆଡ଼େ। ଆଜି ଆମେ କୁଆଡ଼େ ଯାଉଛୁ ବାବୁ, ଟିକେ କହିଦେବ?
ଜଷ୍ଟ ଅଳ୍ପ କିଛି କିଲୋମିଟର ଟୁରରେ।
ମାନେ ଛୋଟ ମୋଟ ଟିକେ ବୁଲାବୁଲି।
ବୁଲିକି ଆସିବା ଆଉ।
କୁଆଡ଼େ?
ଆମେ ଯିବା ଟାଙ୍ଗି ହେଇକି।
ଟାଙ୍ଗି?
ହଁ, କପିଳାସ।
ସେଦିନ ଯାଇଥିଲା I love Tangi.
ହଁ, ଟାଙ୍ଗି ହେଇକି କପିଳାସ ଯିବା।
କପିଳାସ ଯିବା।
ଢେଙ୍କାନାଳ କପିଳାସ।
ଆଚ୍ଛା।
ହଁ।
ତ ରାମ ଏଇଠି ଖାଇଦଉଛନ୍ତି, ଶିଶିର ତାର ବାହାରେ ଗପ ଗପ କରିକି ଖାଇଦଉଛି। ସେ ତାର ବାହାରେ ଖାଇବାରେ ବ୍ୟସ୍ତ ଅଛି। ତ ଆମେ ଚାଲନ୍ତୁ ଖାଇଦେବୁ। ମୁଁ ଖାଇଦିଏ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥାବାର୍ତ୍ତା କରିବା। ଓକେ।
ଏବେ ବାହାରେ ଖାଏନି।
ଶିଶିର ତାର ଶିଶିର ମନା କଲା, ମୁଁ ଖାଇବିନି।
ଦେଖିକି ଖାଇ। ନା, ସେ ଖାଏନି ବି।
ସେ ହେଲ୍ଦି ଫୁଡ୍ ଖାଆନ୍ତି, ହେଲ୍ଦି ଫୁଡ୍, ଓଟ୍ସ ଖାଆନ୍ତି।
ଓଟ୍ସ ଖାଏ।
ଆମେ ଆରମ୍ଭ କରିଥିଲୁ ଓଟ୍ସ ଖାଇବା।
ସେ ଆମଠୁ ସବୁ ଶିଖୁଛି, ଜାଣିଛୁ ନା? ଯାହା ଆମେ କରୁଛୁ ସେ
ସିଏ ଆମଠୁ ଶିଖିଗଲେ, କିନ୍ତୁ ଆମେ ଅଭ୍ୟାସଟା ଛାଡ଼ିଦେଲୁ। ଜଣେ ଆମଠୁ ଇନ୍ସପାୟାର ହେଲା, ତାପରେ ଆମେ କ'ଣ କଲୁ? ଆମେ
ଯେମିତି ସୋନୁ ମାନେ ଇଏ ଗ୍ରୁପ ତିଆରି କରିଦବ, ନିଜେ ଗାୟବ ହେଇଯିବ। ଭାଇରେ ଗ୍ରୁପରେ କିଏ ସିଏ ଗ୍ରୁପରେ ଥିବ ଲିକୁ, ତାକୁ ଗ୍ରୁପରେ ଆଡ୍ କରିଦବ, ନିଜେ ଆଉଟ୍ ହେଇଯିବ ସିଏ।
ଗୋଟେ ତ ସେଇଭଳିଆ। ନା ନା, ବହୁତ ଟେଷ୍ଟି ଅଛି।
ଆଉ କୋଉଠୁ ଖାଇବା ପାଇଁ ଏଇଠି ଆରାମସେ ଖାଇବୁ, ବାହାରିବୁ, ବଢିଆ ହବ।
ଏଇଟା ଜାଗାଟା ହେଉଛି ଶିଖରପୁର ନା? ଶିଖରପୁରର ଠିକ୍ ଛକରେ ବଢ଼ିଆ ଜାଗାଟା ଅଛି ଗୋଟେ। ଭାଇ ବଢ଼ିଆ ଦହିବରା ବନାଉଛନ୍ତି। କଟକର ସବୁ ଜାଗାରେ, ଯୋଉ ବି ଜାଗାରେ ଦହିବରା ଖାଇବ, ଟେଷ୍ଟି।
ପ୍ରାୟ ପ୍ରାୟ।
ଟେଷ୍ଟି ମାନେ ସବୁ ଜିନିଷ ସବୁ ଜାଗାର ଅଲଗା ଅଲଗା ଟେଷ୍ଟ ପାଇବ। ଭାଇମାନେ ସବୁ ବ୍ୟସ୍ତ ଅଛନ୍ତି, ଆମେ ସବୁ ଖାଇବାରେ ବ୍ୟସ୍ତ ଅଛୁ। ତ ଚାଲନ୍ତୁ, ଆଜି ଆମ ସାଙ୍ଗରେ ବୁଲିବାକୁ ଯିବେ କପିଳାସ ରୋଡ଼। ଦେଖିବା କ'ଣ ଅଛି, କ'ଣ କେମିତି ଅଛି। ମୁଁ ତ ଯାଇନି, ଫର୍ଷ୍ଟ ଟାଇମ୍, ତ ଦେଖିବା ଆଉ।
ଭିଡ଼ିଓରେ କଣ ଦହିବରା?
ଏଇ ତ ଏ ହଉଛନ୍ତି ଶିଶିର ଭାଇ।
ହାଏ।
ହ୍ୟାଲୋ।
ତମକୁ ଦହିବରାଟା କେମିତି ଲାଗିଲା?
ନା, ଦହିବରା ଭଲ ଅଛି।
ଭଲ ଲାଗିଲା? ଆଜି ତାହେଲେ ଆମ ସାଙ୍ଗେ ଯାଉଛ ତାହେଲେ ବୁଲି।
ଘୁଗୁନିଟା ଭଲ ଅଛି, ହଁ, ବୁଲିବା ପାଇଁ ଯାଉଛୁ।
ବହୁତ ଟେଷ୍ଟି ଥିଲା ନା? ନାଇଁ କହିଲ?
ଘୁଗୁନିଟା ଭଲ ଥିଲା, ଟେଷ୍ଟି ଥିଲା।
ତମେ ମନା କରୁଥିଲ, ହେଲେ ବି ଖାଇଲା, ଦେଖିଲ?
ନାଇଁ, ଭଲ ଥିଲା।
ବଡ ଏଇ ଖରାରେ, ମାନେ ରଜ ବେଳକୁ କେତେ ଖରା ଥିଲା, ତ ସେଇ ଖରାରେ ତ ଆସିଥିଲେ କେତେ ଲୋକ ପିକନିକ କରିବାକୁ। ତ ସେଇଟା
ଆଗକୁ, ଅଂଶୁପା ଆଗକୁ ଆଉ ଗୋଟେ ପଡିଆ ଅଛି, ସେଠି ବି ଚାନ୍ଦିନୀ ହେଇଛି ମାନେ।
ହଁ, ସେଦିନ ଏଇ ରଜ ଥିଲା ତ ସବୁ ଆସିଥିଲେ ପିକନିକ କରିବାକୁ।
କେତେ ଆଇଥିଲେ ପୂଜା ନାଇଁ ରେ?
ବହୁତ ଲୋକ ଥିଲେ।
ଏଇ କଟକରୁ ବାହାରୁ ବାହାରୁ ଟୋଲଗେଟ୍ ଥିଲା।
ଆଜି ଦି ସାଙ୍ଗ ବସିଛନ୍ତି ବୋଲି ପଟ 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 ଜଣଙ୍କ ପାଟି ଭିତରୁ ଏକଦମ କଥାବାର୍ତ୍ତା ଏକଦମ ମାନେ ବୋମା ଭଳିଆ, ଗୁଳି ଭଳିଆ ଚଟକ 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 ବାହାରୁଛି। ଆଉ ମୁଁ ସେ ଆଗ ସିଟ୍ରେ ବସିଲେ ବେବକୁଫ ଭଳିଆ ବକର ବକର କରୁଥାଏ, ସେ ପଟରୁ ଗୋଟେ ଆବାଜ ବି ଆସେନି, ହୁଁ ହଁ ହୁଁ। ସେ ଇଏ होता है ଫରକ। ଏହାକୁ କହୁଛନ୍ତି ଭେଦଭାବ।
ହଁ ବେ।
ଏହାକୁ କୁହନ୍ତି ଭେଦଭାବ ହେଲା। ଏବେ ସୁଇଟି ମାନଙ୍କ ସାଙ୍ଗରେ ଯୋଉ ଯାଇଥିଲେ ପିକନିକ।
ଆରେ ବାପରେ, ସେ ଯୋଉ ମହାବିନାୟକ।
ଓରେ ଭଗବାନ, ମାନେ ଜୀବନରେ ମୁଁ ଏତେ ମାଙ୍କଡ ଦେଖିନି।
ଆଉ ମାଙ୍କଡ।
ମହାବିନାୟକ।
ଏଇଠି ତ ଏତେ ମାଙ୍କଡ, ମାନେ ମାଙ୍କଡ ଆଉ ଗାଈ ସେଠି ଭୁଲି ଯାଇଛନ୍ତି ତାଙ୍କର ମାନେ କ୍ୟାଟେଗୋରୀ। ସିଏ ମାଙ୍କଡ ବି ଖାଉଛି ଚିକେନ ମଟନ ଆଉ ଗାଈ ବି ଖାଉଛି ଚିକେନ ମଟନ। ସବୁ ଖାଇ ଦଉଛନ୍ତି ସେ ଯାକ।
ଗାଈ ତ ସବୁ ଖାଇଦେଲା ଆଖି ଆଗରେ ଚିକେନ ଗୁଡା ସବୁ।
ଆଉ କେମିତି ମାଙ୍କଡକୁ ଅନେଇ ଅନେଇକି ସେ ଯୋଉ ସେ ଭାଇ ଡୁଲି
କିଲେ ପକୋଡା ରଖା ହେଇଛି ଜୋରରେ।
ଚିଲି।
ମାଙ୍କଡ ଆଇଲା, ନେଲା,
ଛଟାକ କରିକିନା ଆସିଲା।
ଖାଇଦେଲା।
ଆଉ ସବୁ ନେଇକି ପଳେଇଗଲା, ପାର ହେଇଗଲା। ଖାଇବା ବନା ହେଇଛି ଆଉ ଖାଇବା କେମିତି ଖିଆ ହେଇଛି ଆମେ ଜାଣିଛୁ। ପାରାଦୀପରେ ବି ବାଲିଯାତ୍ରା ହଉଛି କି? ସବୁଆଡେ ବାଲିଯାତ୍ରା ହୁଏ?
ହଁ।
ସବୁଆଡେ ଗୋଟେ ଗୋଟେ ବାଲିଯାତ୍ରା।
ପାରାଦୀପରେ ଗୋଟେ, କଟକରେ, ଭୁବନେଶ୍ୱରରେ ଏବେ ହେଲେଣି ଆଉ।
ଏ ଯିବା, ଦି ଚାରିଟା କୋଇଲା ଖଣ୍ଡ ନେଇ ଆସିବା।
ନା।
ତନ୍ଦୁରୀ କରିବା।
ଆଣି ହବନି। ମେଟାଲ ଡିଟେକ୍ଟର ଲାଗିଛି ଗେଟ୍ରେ, ବାହାରିଲେ।
ତାପରେ ଧରି ପକେଇବେ ଆମକୁ।
ଆମେ ଗୋଟେ ସ୍କୁଟିରେ ପୁରେଇ ଗୋଟେ ନେଇ ଆସିଥିଲୁ ଏଇଠି। ଭିଡିଓ।
ସିଏ ଗପୁଛି।
ଆମେ ଗୋଟେ ସ୍କୁଟିରେ ପୁରେଇକି ନେଇ ଆସିଥିଲୁ ଡିକିରେ, ପୁଣି କାଢିକି ଫୋପାଡ଼ି ଦେଲୁ ଗେଟ୍ ପାଖାପାଖି, ଡର ଲାଗିଲା। ଆଉ ମେଟାଲ ଯୋଉ ଚାଇନାରୁ ଆସିଥିଲା ସେ ଧଳା ଧଳା ଗୁରା, ସେଇଥିରୁ ଗୋଟେ ନେଇ ଆସିଥିଲୁ।
ଧଳା କୋଇଲା।
ହଁ।
ଧଳା କୋଇଲା।
ଚାଇନା ଜାହାଜରୁ ତ
ଏ ଭଗବାନ।
ନେଇ ଆସିଥିଲୁ, ପୁଣି ଯେମିତି ଗେଟ୍ ପାଖକୁ ଗଲୁ ଭୟ ଲାଗିଲା, ତା ଗାଡି କାଢି ଫୋପାଡ଼ି ଦେଲୁ। ଆମେ କହିଲୁ, ନାଇଁ, ଯଦି ବାଜିବ କହିବେ ଚୋରି କରୁଥିଲେ, ପୁଣି ବଡ କେସ୍ ହବ।
ଏଇ ଏମିତି ଥରେ କିଏ କରିଥିଲା, ନାଁଟା ନେବିନି ହେଲା, ମନେ ଅଛି ଯୋଉ କହିଦେଲା, କହିଲା ମୁଁ ପ୍ୟାଣ୍ଟ ଉପରେ ପ୍ୟାଣ୍ଟଟା ଗଳେଇ ଦେଲି ହେଲା, ଯାଇଥିଲା।
ପ୍ୟାଣ୍ଟ ପିନ୍ଧି ଦେଇଛି ହେଲା।
ଛିଣ୍ଡେଇ ଦେଲେ ତ ବାଜିବନି।
ଆରେ ସେଟା ତ ସେଇ ଯୋଉ ଚୁମ୍ବକ ଭଳିଆ ଲାଗେନି କି?
ସେଇଟା କାଢିଦେଲେ।
ସେଟା ଲାଗିଥିଲା, ସେଟା ତ ବାହାରିବନି ହାତରେ ନା, ସେଟା ତ ସେଇ ଯୋଉ ମାନେ ମ୍ୟାଗ୍ନେଟ ଇଏଟା ଲଗେଇଲେ ବାହାରିବ। ସେ ପ୍ୟାଣ୍ଟଟା ପିନ୍ଧିଦେଲା, ତାପରେ କହିଲା ସେଇଠି ଯଦି ଗୋଡଟା ପକେଇଲି ପେ ପେ ହେଲା ତାହେଲେ ଇଜ୍ଜତଟା ପଳେଇଯିବ।
ଏଇଠି ନା ଯିବା।
ତାପରେ ଯାଇକିନା ପ୍ୟାଣ୍ଟଟା ଓହ୍ଲେଇ ଦେଇକିନା ରଖିଦେଇକି ପଳେଇ ଆସିଲା। ସେଇ ଏଇଟା କୋଉ ଜାଗାଟା ଆକ୍ଚୁଆଲି?
ଏଇଟା ହେଲା ନିର୍ଗୁଣ୍ଡି ଷ୍ଟେସନ, ଡାଇରେକ୍ଟ ଲାଇନ।
କପିଳାସ ରୋଡ଼ ଷ୍ଟେସନ।
ଏଇଟା ଡିରେକ୍ଟ ଲାଇନ୍ ଲାଗିଛି ତ, ଗେଟ୍ ପଡ଼ିଛି ଏଠି।
ବହୁତ ଗାଡ଼ି ଯାଉଛି କେଜାଣି।
ଦିପହର ପାଇଁ ମଜା, ଖରା ଯେପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ପାଇଁ ମଜା, ରାତି ହେଲେ ଭୟଙ୍କର ଲାଗିବ।
ଖରାପ ହବ, କଣ ହବ ଏଇଠି?
ମୋ ବୋପା ମା।
ଘର ଦ୍ୱାର କିଛି।
ଘର ଦ୍ୱାର କଣ, କେହି ଲୋକ ଦେଖା ଯିବେନି ଏଠି, ରାସ୍ତା ଫାଟା ଖାନା ଖାଇବାକୁ ମିଳିବ।
ହମ୍ପସ କାଇଁ ରଖିଛନ୍ତି ମୁଁ ଜାଣିପାରୁନି। ଏ ରୋଡରେ ଘର ଦ୍ୱାର ନାହିଁ, କିଛି ନାହିଁ।
ହମ୍ପସ କାହିଁକି ରଖିଛନ୍ତି? ତାଙ୍କ ରୋଡ ଖରାପ ହେଇଯାଉଛି।
ଆମେ ଏଇ ଜାଗାରେ ଉଠେଇଥିଲୁ ଗୋଟେ।
ଓହ, ବଢ଼ିଆ ଜାଗା ହେଇଛି, କିନ୍ତୁ ଆମେ ଏଇଠି ଗୋଟେ ଜାଗାରେ ଓହ୍ଲେଇଛୁ, ଟିକେ ଫଟୋ ଫଟୋ ଉଠେଇବା। ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ହେଇଛି ଜାଗାଟା। ରାସ୍ତା ଦି ପାଖରେ ପୁରା ଜଙ୍ଗଲ, ପୁରା ଜଙ୍ଗଲ ଏକଦମ। ବାସ୍ ମାଙ୍କଡ଼ ନ ଆସିଯାଆନ୍ତୁ।
ନିସ୍ତବ୍ଧ ପୁରା, ସାଉଣ୍ଡ ନାହିଁ ଟିକେ।
ହଁ।
ଜଙ୍ଗଲଟା କଣ କହିଲ, ଘଞ୍ଚ ଜଙ୍ଗଲ ଲାଗୁଛି। ବର୍ଷା ଦିନଟା ନା, ଗଛ ପତ୍ର ଏବେ ସବୁ ହେଇଯାଇଛି। ଖରା ଦିନ ହେଇଥିଲେ।
ଏଠି ଯୋଉ ଆମେ ଯାଉଛୁ, ଜଙ୍ଗଲଟା ପୁରା ଏକଦମ
ଏଇଟା ଢେଙ୍କାନାଳ ଜଙ୍ଗଲ।
କପିଳାସ ଜଙ୍ଗଲ ଆଉ।
ଆଉ ଏଇଟା କପିଳାସ।
ପୁରା ଜଙ୍ଗଲ, ମାନେ ଦି ସାଇଡ। ଆଉ ଜଣେ ବାଇନାକୁଲର ଦେଖିକି
ଏଇ ଦେଖ ମାଙ୍କଡ଼ ଆଗରେ।
ହେ।
ଏଇ ଦେଖ, ये है हमारे पूर्वज।
ସେ ଡରି ଯାଉଛନ୍ତି, ଡରି ଯାଉଛନ୍ତି,
ହ୍ୟାଲୋ।
ଡରି ଯାଉଛନ୍ତି।
ଆଉ ଗୋଟେ ଗଛ ଚଢିଲା, ଏ ବି ଚଢିଗଲା, ଚଢିଗଲା।
ଏ ଏପଟେ କେତେ ଅଛନ୍ତି?
ଏ ବାବା, ଏ ତାଙ୍କ ମାମା କି ବାବା ସିଏ ଆସିଗଲା। काहे धमका रहे हो हमारे बच्चों को?
ଆଉ ଇଏ ଆଗକୁ ପଳେଇ ଆସିଲା, ସେ ଡରିଗଲେ ବୋଲି ସେ ଆଗକୁ ପଳେଇ ଆସିଲା।
ଏ ଏପଟେ ଏପଟେ ଏପଟେ।
ସେ ଛୋଟ ଛୋଟ ଗୁଡ଼ା କି ସୁନ୍ଦର।
ପୂଜା, ଏପଟେ ଦେଖେ।
ହଁ?
ଏପଟେ କେତେ ସାରା।
ସେପଟେ ବି ଅଛି, ଏପଟେ ବି ଅଛି, ଏପଟେ ଅନେକ ରହିଛି। ପଳାଅ, ନହେଲେ ଝାମ୍ପି ବି କହୁଛି।
ଏ ଛୋଟ ଗୋଟେ ଛୁଆଟା ପିଠିରେ ବସିଛି।
ଏଇ ଦେଖ, ଇସ୍,
ଏ ଏଇଟା ବଢିଆ ଉଠେଇବ।
ଏ ତ ଛୋଟ ଅଛି, ତାକୁ ପୁରା ଗୋଟେ ଛୁଆ
କେତେ ସୁନ୍ଦର। ଏ ବାବା, ଏଠି ତ ମାଙ୍କଡ ହିଁ ମାଙ୍କଡ।
ଆଉ ଏପଟେ ଦେଖ, ତା ପିଠିରେ ବଇଛି ତା ଛୁଆଟା ଦେଖ।
ନାଇଁ, ଏଇ ଦେଖ, କୁଆଡେ ଗଲା?
ଏ
ଏଇ ତ ଛୋଟ ଛୁଆଟା।
ସେ ଡରି ଯାଉଛି, ହାତ ଦେଖିଲେ ଡରି ଯାଉଛି,
ଏ ବାବା, ସେ କେତେ କୁଚୁ ଛୁଆଟା ଦେଖିଲ,
ଡରି ଯାଉଛି।
ଡରି ଯାଉଛି।
ସେ ପଛେ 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 ଆସୁଛନ୍ତି।
ପଛେ ପଛେ ଆଉଛି କଣ?
ହଁ, ସେ ଖାଇବାକୁ କଣ ଦବୁ?
ହଁ, ମୁଁ କାଚ ଖୋଲିଲି ତ ସେ ଭାବିଲା
ଖାଇବ ନାହିଁ କିଛି। 5 ମିନିଟ୍ ଅଟକେଇବାକୁ କହିଲେ ତ ଡର ଲାଗୁଛି। ଦେଖୁଛ କେତେ ସୁନ୍ଦର ହେଇଛି। ସୋନୁ ତାର କହିଲା ଗାଡ଼ିରୁ ଓହ୍ଲେଇବିନି। ସୋନୁ ଓହ୍ଲଉନି ବା। ଶିଶିର ଏପଟେ ଆମେ କହିଲୁ ଟିକେ ଫଟୋ ଫଟୋ ଉଠେଇବା, ବଢିଆ ହେଇଛି ଜଙ୍ଗଲଟା ଏକଦମ। ଦେଖ, ଓହୋ।
ହୁଁ, ଆ ଏଠିକି ଆ।
ଆସ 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 ଆସ। ମାସ୍କଟା ହଟେଇ ଦିଅ ଏବେ ଆମ।
ନା, ପୁରା ହଟିବନି, ଦାଢ଼ିଟା ସେଭିଂ କରିନି, ଭଲ ଲାଗିବନି।
ଜଙ୍ଗଲ ବଢିଆ ହେଇଛି ନା? କିନ୍ତୁ ଭିଉଟା ଦେଖୁଛ, ବହୁତ ସୁନ୍ଦର ଆସୁଛି। କି ସୁନ୍ଦର ଆସୁଛି ଜଙ୍ଗଲଟା ଏକଦମ। କ'ଣ ଆସ, ଫଟୋ ତ ଉଠେଇଲ ନାହିଁ, ଆଉ କହିଲ କ'ଣ ଆସ ବୋଲି ପଳେଇ ଗଲେଣି।
ଷଣ୍ଢଙ୍କର ଏଠି ପୂଜା ପାଆନ୍ତି।
କୁହ ବି, ତମେ ମାନେ ଜାଣିଛ କ'ଣ?
ଚାଲ, ଆଜି ଦେଖିବା ଗାଡି ନେଇ ପାରୁଛନ୍ତି କି ନାହିଁ ଆମେ କପିଳାସ ଉପରକୁ।
ଗାଡ଼ି
ଏମିତି ନେଇଯିବ, କିଛି ନାହିଁ, କେବଳ ସେଇ ବାଙ୍କ ପାଖରେ ଦେଖିକି ଚଲେଇବ।
ଯିବନି କାହିଁକି?
ହଁ, ଚଉଡ଼ା ହେଇଯାଇଛି।
ରାସ୍ତା ତ ବଢିଆ ହେଇଛି, ଆଉ ଯିବନି କାହିଁକି ଗାଡ଼ି? ରାସ୍ତା ତ ବହୁତ ସୁନ୍ଦର ହେଇଛି।
ତୁ ଆଗକୁ ଚାଲ, ଦେଖିବୁ କେମିତିଆ ଟର୍ନିଂ ସବୁ ଦେଖିବୁ, ଚାଲ।
ଟର୍ନିଂ ତିରୁପତି ଭଳିଆ ଟର୍ନିଂ କୋଉଠି ଅଛି?
ପୁରା।
ତିରୁପତି ଭଳିଆ ସେ ଖାଲି ସାପ ଭଳିଆ ଅଙ୍କା ବଙ୍କା ରାସ୍ତା। ଇଏ ତ ବହୁତ ଭଲ ଅଛି। ତିରୁପତି ସାତ ପାହାଡ ଉପରେ ଯେତେବେଳେ ଗାଡି ଚାଲି ଯାଉଛି ଇଏ
ନା ନା, ଗାଡି ଯିବ ଯେ ଡ୍ରାଇଭର ଦରକାର ବାପା, ଏକ୍ସପିରିଏନ୍ସ ବାଲା।
ହଁ,
ତମେ ନିଜେ ଏକ୍ସପିରିଏନ୍ସ ନାହିଁ, ମୁହଁ ଦେଖାଅ ତ ଏକ୍ସପିରିଏନ୍ସ ଡ୍ରାଇଭର।
ଆମେ ଦେଖିବା, ଚେଷ୍ଟା ତ ଚାଲିଛି।
ନିଜ ଉପରେ ସବୁବେଳେ କନଫିଡେନ୍ସ ରହିବାର ଅଛି ନା।
କନଫିଡେନ୍ସ ଅଛି ବୋଲି ତ ଗାଡି ଧରିକି ପଳେଇ ଆଇଲି।
ସାବାସ ସାବାସ ସାବାସ, ବହୁତ ବଢିଆ,
8ଟା ନା 9ଟା ବାଙ୍କ ଅଛି।
ବହୁତ ବଢିଆ, ବହୁତ ବଢିଆ।
10ଟା।
ଏଇଟା କେତେଟା ଏମିତି ଟର୍ନିଂ ଥିବ କେଜାଣି?
10ଟା।
ଏଇଟା ଏକ ନମ୍ବର ଆରମ୍ଭ ହେଇନି।
ଏଇଟା
ଏଇ ଆଗରେ ଲେଖିବ ଏକ ନମ୍ବର କି ଦୁଇ ନମ୍ବର, ଏଇ ଲେଖିଛି।
1 ନମ୍ବର ଆରମ୍ଭ ହେଇଛି ନାଇଁ?
ଏଇଟା ଆରମ୍ଭ ହେଲା ବାଙ୍କ।
ଏଇ
ଏ ବାଙ୍କ ନମ୍ବର 2 ଏଇଟା।
ମାନେ अभी तो पार्टी शुरू हुई है।
ଏକ ଯାଇଛି। ହଁ, ଦୁଇ ନମ୍ବର। ଆସ୍ତେ, ଆରାମସେ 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 ଆରାମସେ।
ଉରେ ବାବୁ ବାବୁ ବାବୁ, ସତରେ ଆମକୁ ଏକା ପାଳି ଯେମିତି ଲାଗିଲା
ଏଇଠି ସିନା ଏ ହାଲକା ଉଞ୍ଚା କମ, ଆଗକୁ ଦେଖିଲେ ସେଠି ଇଏ ଲାଗିବ, ଉଞ୍ଚା ବେଶୀ ଆସିବ
ବାବୁ।
ତୁ ଦେଖେ ବୁଝା।
ଯେତେବେଳେ। ଆରାମସେ ବୁଲେଇବ, ସେମିତି ନାହିଁ।
ଟିକେ ଆମକୁ ଆରାମସେ ନିଅ, ଆରାମସେ ଚଲାଅ ବାବୁ,
ନାଇଁ, ମୁଁ ଆରାମସେ ହିଁ ଚଲେଇବି ହେଲା।
ସଡନ ଆଗରୁ ଯଦି ଗାଡି ଆସୁଥିବ, ଖସିଲା ବେଳକୁ ବେଶୀ କଷ୍ଟ।
10-20ରେ ଚଲାଅ।
ଆରେ ବାପରେ, ମୁଁ ଏଟା ଜାଣିପାରିଲିନି ଟର୍ନିଂଟା, ଜାଣିଛ ନା?
ହଁ,
ଏମିତି ହିଁ ସଡନ ଥିବ ଟର୍ନିଂଟା।
ତମେ ଏଇଟା ଟର୍ନିଂ କଣ ତମ ହିସାବରେ?
ହଁ, ଚାଲ। କିଛି ଆଉ କହନା, ଚୁପଚାପ ବସ, ମୁଁ ତ ଗାଡି ଚଲାଏ ଟିକେ।
ହଁ, ହଉ, ଠିକ ଅଛି। ଫର୍ଷ୍ଟ ଟାଇମ୍ ଆସିଛି, ବହୁତ ମଜା ଆସୁଛି ଆକ୍ଚୁଆଲି। ଉପରୁ ତଳ ଭ୍ୟୁଟା ଦେଖେଇବି ଆପଣମାନଙ୍କୁ, ଟିକେ ରହିଲେ।
ଏଇଠି ଏଇଠି ଏଇଠି।
ଏଇ ଦେଖୁଛି, ଏଇଠି ତ ଦେଖାଯାଉଛି।
ଓରେ ବାବା,
ସେଇଟା ତଳଟା ସେଇଟା ଦେଖାଯିବ ସେ।
ଚାଲ ଚାଲ ଚାଲ।
ଉପରୁ ତଳ ଭ୍ୟୁଟା ଦେଖିବାକୁ ଚାହୁଁଛନ୍ତି ତ ଆମ ଗାଡ଼ି ଟିକେ ଓହ୍ଲେଇକି ଦେଖିବୁ ଖାଲି ଉପରରୁ ତଳଟା ମାନେ କେମିତି ଦେଖାଯାଉଛି। ଅସମ୍ ଭ୍ୟୁ ହେଇଛି, ଅସମ୍ ପୁରା, ଯାହାକୁ କହନ୍ତିନି। ତମେ ଓହ୍ଲେଇବ କି? ଚାରିପଟେ ଦେଖିପାରୁଥିବେ ପୁରା ଘାଟି।
ଦେଖି।
ଏ ହଉଛି
ପଳେଇ।
ଗଛ କାଟୁଛି ୟାର। ଇଏ ହଉଛି, ଦେଖନ୍ତୁ ଯେମିତି ଲାଗୁଛି ପୁରା ଆକାଶ ଆଉ ଇଏ ତଳ ପୁରା ମିଶି ଯାଇଛି। କି ସୁନ୍ଦର ଭ୍ୟୁ। ଶିଶିର, ସେପଟୁ ଟିକେ ଉପରୁ, ତମେ ଉପରେ ଅଛ, ସେ ଭ୍ୟୁଟା ନିଅ ତ। ଓ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ହେଇଛି ଜାଗାଟା। ଏଇ ମାନେ ପୁରା ଦେଖାଯାଉଛି ଯେମିତି ପୁରା ଯେମିତି ଗୋଟେ ବ୍ଲୁ ପ୍ରିଣ୍ଟଟା ନାଇଁ କି, ଗୋଟେ ବ୍ଲୁ ପ୍ରିଣ୍ଟ ବାହାରି ଆସିଲା ଭଳିଆ ଲାଗୁଛି ପୁରା।
ତଥାପି ଧୂଆଁ ଧୂଆଁ ଲାଗୁଛି।
ପୁରା ଧୂଆଁ ଧୂଆଁ, ମାନେ ପାଗଟା ଆଜି ଖରା ଅଛି ବୋଲି, ନହେଲେ ଯଦି ବର୍ଷା ବର୍ଷା ପାଗ ହେଇଥାନ୍ତା।
ପୁରା ଆହୁରି ଫଗି ଫଗି ଦେଖାଯାଇଥାନ୍ତା, ବହୁତ ସୁନ୍ଦର ଦେଖାଯାଇଥାନ୍ତା। ରାସ୍ତାରେ ଯେତେବେଳେ ଉପରକୁ ଉଠୁଛୁ ଆମେ, ବହୁତ ମଜା ଆସୁଛି। ଟର୍ନିଂଟା ସ୍ପେଶାଲି ଯାହା ଯିଏ ଚଲଉଛି ତାକୁ ମଜା ଆସୁଥିବ।
ଯିଏ ଚଲଉଛି ତାକୁ ଜଣା। ତମେ ଚାଲି ଚାଲି ଯାଅ।
ଆମେ ଚାଲି ଚାଲି ଯିବୁ। କେତେ ବାଟ ଅଛି ଏଠୁ?
ଆଉ 3 କିଲୋମିଟର।
ଆହୁରି 3 କିଲୋମିଟର କହୁଛ। ଆମକୁ ଚାଲି ଚାଲି ଯାଅ। ତମେ ଏଇ ଗାଡ଼ିରେ ଯିବ, ତମକୁ ଡର ଲାଗିବନି?
ନୋ।
ହଁ, ଶିଶିର ଅଛି ବୋଲି କହୁଛ ନା? ହଁ, ଶିଶିର ଅଛି, ତୋତେ ଭରସା। ମଜା ଆସିଲା ନା ଉପରୁ ତଳଟା ଭିଉଟା? ବହୁତ ସୁନ୍ଦର ଜାଗା ହେଇଛି, ବହୁତ ବଢିଆ ଲାଗୁଛି ଆକ୍ଚୁଆଲି। ଆଉ ପାଗଟା ବି ଆଜି ଏତେ ଏତେ ଖରା ହେଇନି ନା?
ଖରା ନାହିଁ।
ନା, ହାଲକା ହାଲକା ଖରା।
ଘୋଡ଼େଇକି ରଖିଛି, ଭଲ ଲାଗୁଛି।
ଏଇ ଉପରେ ଅଛନ୍ତି, କାଠ କାଟୁଛନ୍ତି। ତମେ କହିଲ ଆପେ ଆପେ ପଥର ଖସୁଛି। ଆପେ ଆପେ ଥୋଡ଼ି ନା, ସେ କାଠ କାଟୁଛନ୍ତି ଗଛ ଉପରେ, ପାହାଡ଼ ଉପରେ ସେ ଗଛ କାଟୁଛନ୍ତି। ତାକୁ କୁହନ୍ତି ଆଡଭେଞ୍ଚର ବାଲା ଜର୍ଣ୍ଣି। ହେଲା, ଆଜି ଗୋଟେ ଆଡଭେଞ୍ଚରସ୍ ଜର୍ଣ୍ଣି ହେଉଛି, ବଢିଆ ଲାଗୁଛି। ଯେତେବେଳେ ଟର୍ନିଂରେ ଗାଡ଼ିଟା ବୁଲେଇବା ହଉଛି, ତ ଡ୍ରାଇଭର ମହାଶୟ କହୁଛନ୍ତି, ଯିଏ ଗାଡ଼ି ଚଲାଉଛି ତାକୁ ଜଣା ଅଛି ତା ଭିତରେ କ'ଣ ଚାଲୁଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ନା କପିଳାସ ଇଏରେ? ହଁ, ପହଞ୍ଚିଗଲୁ। ବହୁତ ମଜା ଆସୁଛି। ଫାଇନାଲି ଆମେ ପହଞ୍ଚିଗଲୁ ଆଣ୍ଡ ଗାଡ଼ିଟା ଲଗାଉଛୁ ଠିକ୍ କରିକିନା। ଶିଶିର ଭାଇ ଟିକେ ଚେକ୍ କରୁଛନ୍ତି ପଛପଟେ କ'ଣ ଅଛି କି କ'ଣ। ଶିଶିର ଓହ୍ଲେଇକି ଦେଖୁଛନ୍ତି ଟିକେ ପଛପଟେ ଅଛନ୍ତି। ଶିଶିର କୋଉଠି ଅଛନ୍ତି? ଏଇ ଶିଶିର ଏଇଠି ଛିଡ଼ା ହେଇକିନା। ଓହ୍ଲାଏଗା ଅଭି?
ହଁ।
ଓହ୍ଲାଏଗା? ଚାଲନ୍ତୁ।
ମାଙ୍କଡ଼ ମୋବାଇଲ ନେଇଯିବ କଣ? ମୋବାଇଲ ନେଇଯିବେ।
ନାହିଁ ଚେଞ୍ଜ।
କଭର କଣ ପାଇଁ ହେଇଛି ମାଉସୀ? ଏ ଯୋଉ କଭର।
ଏଇ ଯୋଉ ଶ୍ରାବଣ ମାସ ଚାଲିଛି ବୋଲି ଲାଗିଛି। ଆଉ ଗୁଡ଼ାଏ ମାଙ୍କଡ଼। ଓ ବାବା, ଦେଖ, ତା ତ ପକେଟରେ ପୁରେଇକି ନେଇଯିବେ। ତା ଆବାଜ ଦେଖ। ଏ ତା ମମି ଲୋ ବାବା, ତା ମା ମାନେ କି ପ୍ରକାର କେଡେ ଜୋର ପାଟି କଲା ସିଏ।
ସବୁ ଦୌଡ଼ିଲେ ତାକୁ।
ଏ।
ସେ ଛୁଆଟା ଚିଲ୍ଲିଲା, ୟାକୁ ଦୌଡ଼ିକି
ଦୌଡ଼ିକି ତା ମା ଆସିଲା, ତାକୁ ଧରିବେ, ମାନେ ମତେ ନେଇଯିବେ କାଳେ କୁଆଡ଼େ।
ପ୍ରସାଦ ଖାଉଛନ୍ତି। ଏଇଠି ଟିକେଟ୍ କରିବାକୁ ପଡ଼େ, ଅବଢ଼ା ପ୍ରସାଦ ମିଳେ। ବାବା, ଭିତରେ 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 ଅଛି ଭିତରେ। ଏଇ ଜାଗାଟା ଆକ୍ଚୁଆଲି ସମସ୍ତେ ବସିକିନା କି ସୁନ୍ଦର ପ୍ରସାଦ ଖାଉଛନ୍ତି। ଏଠି ଅବଢ଼ା ମିଳେ। ଏଇଠି ଟିକେଟ୍ କରିବାକୁ ପଡ଼ିବ। ଏଇଠି ଟିକେଟ୍ କରିବାକୁ ପଡ଼ିବ। ସୋ ଏଠି ବସିକିନା ଆରାମସେ ଭୋଗ ଖାଇପାରିବେ। ଯେଉଁମାନଙ୍କର ଇଚ୍ଛା ସେମାନେ ଭୋଗ ଖାଇପାରିବେ। କି ସୁନ୍ଦର ଅଛି ଭୋଗ ଏଠି। ଆହୁରି ଉପରେ ଅଛି ହେଇ।
ବାବା, ଏଇଠୁ ଯୋଉ ଯାଉ ସିଡ଼ିରୁ ଗଲେ, ଏଇ ସିଡ଼ିଟା ନା? ଏଇଟା ତ ଯୋଉମାନେ ସିଡ଼ିରୁ ଆସିବେ ଏଇ ସିଡ଼ିଟା। କେତେଟା ସିଡ଼ି? 1352 ହେଲା ବେଳକୁ ମୁଁ ଫଟୋ ହେଇଯାଇଥିବି। ଆହୁରି ବଢି ଯାଇଛି ସିଡ଼ି।
1700 ପାଖାପାଖି ନା 1400?
ହଁ, ସେ ବଡ ବଡ ଯୋଉଗୁଡା ଥିଲା କାଟି ଦେଇଛନ୍ତି।
I ଏ ବାବା, ମାନେ।
ତ ଏବେ ଆମେ ରିଟର୍ନ ଯାଉଛୁ, ଏଠୁ ଫେରୁଛୁ। ଭଲ ଲାଗିଲା, ଜାଗାଟା ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ଆଉ ଏବେ ହେଉଛି ରାମର ଡ୍ରାଇଭିଂ ସ୍କିଲ୍ର ଟେଷ୍ଟ ହବ। ଶିଶୁର କହୁଛି ବାଇକ୍ ହେଇଥିଲା ବିନା ଷ୍ଟାର୍ଟରେ ପଳେଇକି ତଳୁ ପହଞ୍ଚି ଯାଇଥାନ୍ତେ।
ଏମିତି କରିବନି, ନ୍ୟୁଟ୍ରାଲ କଲେ କଣ୍ଟ୍ରୋଲ ବାହାରକୁ ପଳେଇବ।
ବାହାର।
ନ୍ୟୁଟ୍ରାଲ ହେଲେ କଣ ହବ କହିଲ? ଚାରିଟା ଯାକ ଚକ ଫ୍ରି ହେଇଯିବ ଗିୟରରେ।
ସେ କଣ୍ଟ୍ରୋଲ ବାହାରକୁ ପଳେଇବ, ତମେ ବ୍ରେକ୍ ମାରିଲେ ବି ଖସିବ, ରହିବନି।
ବ୍ରେକ୍।
ଯା।
ଏଇଟା ଗାଡି ରହିଯିବ। କଣ କହିଲ, ଗିୟର ଉପରେ ରହିଲେ ଘଁ ଘଁ ହେଇ ରହିଯିବ, ସେମିତି ରହିବନି।
ମୋ ଟାଇମରେ କେହି ଆସିନଥିଲେ ଗାଡ଼ି।
କଣ ଖାଇବ? କଣ ଖାଇବ?
ଗୁପଚୁପ।
ସୋନୁ ହସୁଛି କେତେ ଜୋରରେ। सोनू जोर जोर से हंसता है। ବାଇନାକୁଲରଟା ଆଣିଥିଲ ଯେ ମାଙ୍କଡ଼କୁ ଡରିକି କିନ୍ତୁ ବାହାର କଲାନି। ସେ ଜାଣିଛି ମାଙ୍କଡ଼ଟା ନେଇଯିବ। ସେ ଛୋଟ ମାଙ୍କଡ଼ଟା ଦେଖିଲୁ କେମିତି ହଁ କଲା, ଦେଖିଲୁ? ହଁ, ତା ମାମାକୁ ଡାକିଦେଲା କେମିତି ଦେଖିଲୁ? କୁଆଡ଼େ ନେଇକି ଯାଉଛ?
ଆମେ ଢେଙ୍କାନାଳ ଅଲରେଡି ପହଞ୍ଚିଯିବା, 10 କିଲୋମିଟର ହେଲା।
ଢେଙ୍କାନାଳ। ତାକୁ କୁହନ୍ତି, ଗାଁରେ କୁହନ୍ତି, ହେଇ ହନୁ ଆଇଲା, ହନୁ ଆଇଲା, ହନୁ ଆଇଲା।
ଏଇଟା ହେଲା ପାତି ମାଙ୍କଡ଼।
ତାଙ୍କର ସାଇଜ ବି ବଡ। ତାଙ୍କ ଲାଞ୍ଜ ଦେଖିଛ ତ, ଯେମିତି 1 ମିଟର ଲମ୍ବା। ସେ ବଙ୍କା ହେଇକିନା ତାଙ୍କ ଲାଞ୍ଜ ନା,
ଏଗୁଡ଼ା ବଡ ଦେଖିଲେ ଭୟ ଲାଗିବ, ମଣିଷ ଭଳିଆ ସେମାନେ।
ମଣିଷ ଭଳିଆ।
ନା।